ସାଙ୍ଗମାନେ ଦେଖ, ମୋର ପଛଆଡ଼େ ଅଛି ବୌଦ୍ଧ ରେଲୱେ ଷ୍ଟେସନ ମେନ୍ ଗେଟ୍, ଯେନ୍ଟାକି ଏଇ ପଟେ ଦେଇକି ଆମର ସବ୍ ଷ୍ଟାଫ୍ ମାନେ, ଅଫିସର ମାନେ ଯିବେ। ଆଉ ଭିତରେ ହେଉଛି ଉଦଘାଟନ। ଆର୍ କେତେ ଟାଇମ୍ରେ ଉଦଘାଟନ ହେବା ସବୁ ଦେଖାବି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖ ବିନା ସ୍କିପ୍ କରିକି। ଆର୍ ମୂଳରୁ ଯଦି ଦେଖ ଲାଷ୍ଟ ତକ ସବୁ କିଛି ବୁଝିପାରବ। ଆର୍ କେତେ ଟାଇମ୍ରେ ହେବା ଉଦଘାଟନ ସବୁ ଜାଣିପାରବ। ଆର୍ କେନୁ କେନକେ ଟ୍ରେନ୍ ଯିବା, ଆର୍ କେତେ ଲୋକ ହେବେ, ଆର୍ କେତେ କାଣା ଆହୁରି କେତେ କାଣା ପ୍ରୋଗ୍ରାମ ହେବା ସବୁ ଭିଡ଼ିଓରେ ବତେଇବି। ତ ଚାଲ ଏବେ ଭିତରକୁ ଯିବା। ଦେଖ, ଏପଟେ ଗହଳି ଲାଗି ଆସିଲାନ, ଆହୁରି ବହୁତ ଲୋକ ହେବେ। ପାଖାପାଖି ଏବେ 1000 1500 ଲୋକ ହେଇଗଲେନ। ଏବେ ଦେଖ ଆହୁରି କେତେ ଲୋକ ଅଛି, ସମସ୍ତଙ୍କୁ ଯିବା ଦେଖବା। ଆହୁରି କେତେବେଳେ ଷ୍ଟାର୍ଟ ହେବ ସବୁଟା ବି ଦେଖବା। ଏ ବୌଦ୍ଧ railway station platform ticket counter କିନ୍ତୁ ମସ୍ତ ସଜାଲା ହେଇଛେ। ଆର୍ ଭିତରେ ଆହୁରି କିଛି କାଣା କରୁଛେ ସେଟା ବି ଦେଖମା। ଆହୁରି ଡେକୋରେଟ୍ କରୁଛେ, ମସ୍ତ ଦେଖାଯାଉଛେ। ଷ୍ଟାଫ୍ ବାଲେ ବି ଆସିଲା, ସେଟା ବି ଯୋଉ ଏବେ ଦେଖମା। ଦେଖ ଏନ୍ତା ଡେକୋରେଟ୍ କରାହେଇଛେ। ଦେଖ ଗାଇସ୍, ଏଇଟା ପ୍ଲାଟଫର୍ମର ଟିକେଟ୍ କାଉଣ୍ଟର କେନ୍ତା ସଜାଲା ହେଇଛି ଦେଖ। ଦେଖ କେତେ ଗହଳି ଯେ ଏବେକା। ଏପଟେ ଦେଖ ଗାଇସ୍, ପୋଲିସ ପ୍ଲାଟୁନ୍ ଆସିଗଲେନ, ଡେକୋରେଟ୍ କରିଛନ୍ତି। ଚାଲ ଭିତରକୁ ଯିବା ଏବେକା ପ୍ଲାଟଫର୍ମକେ। ଗାଇସ୍ ଦେଖ, ପୋଲିସ ପ୍ଲାଟୁନ୍ ଆସିଗଲେ ବର୍ତ୍ତମାନ ଆମର ବୌଦ୍ଧ ରେଲୱେ ଷ୍ଟେସନକେ। ସୋ ଦେଖ ପ୍ଲାଟଫର୍ମ ଏଇଟା। ବର୍ତ୍ତମାନ ଏବେ ତ କେହି ନେଇ ଆସନ୍, ଆଉ କିଛି ସମୟ ପରେ ସମସ୍ତେ ପଳେଇ ଆସିବେ। ଭିଡ଼ିଓକୁ ଏଣ୍ଡ ତକ ଦେଖୁଥିବ, ବହୁତ ବଢ଼ିଆ ଲାଗ୍ବା। ଆରମ୍ଭରୁ ଲାଷ୍ଟ ତକ ବହୁତ କିଛି ଅପଡେଟ୍ ଅଛି ଏଇଠି। ଦେଖ ଭିଆଇପି ମାନଙ୍କ ଲାଗି କେନ୍ତା ଚେୟାର କରାହେଇଛି। ବର୍ତ୍ତମାନ ବୌଦ୍ଧ ରେଲୱେ ଷ୍ଟେସନରେ ଆମର ପୁରାତନ ଆମର ବାଚସ୍ପତି ପ୍ରଦୀପ କୁମାର ଅମାତ ପହଞ୍ଚି ଯାଇଛନ୍। ଦେଖ ଗାଇସ୍, ଇଏ ଆମର ଡିୟର ସବସ୍କ୍ରାଇବର ମାନେ ବହୁତ। ଦେଖ ଆମେ ପ୍ରଦୀପ କୁମାର ଅମାତ ଆସୁଛନ୍ତି ଏବେ। ମିଡ଼ିଆ ବାଲେ ବି। ପୁରା ଷ୍ଟେସନର ଗ୍ରାଉଣ୍ଡ। ଏବେ ଏଇଟା ଦେଖ, ଆମର ଉଦଘାଟନ ଟ୍ରେନ୍ ଏଇଟା, ଯେଟା ବୌଦ୍ଧରୁ ଭୁବନେଶ୍ୱର ଯିବ। ବର୍ତ୍ତମାନ ଆହୁରି କେତେ ଷ୍ଟାଫ୍ ଆସିବେ ଯେଟା ନେଇ ଆସନ୍, ତାଙ୍କୁ ଅପେକ୍ଷା କରାହେଇଛେ। ଦେଖିପାର।
ତାପରେ ନା ନୂଆ ନୂଆ ଜିନିଷ, ନୂଆ ବଜାର ଖୋଲିଲା।
ସେ ଦେଖ ଏବେ କେତେ ଗହଳି ଲାଗିଲାନ ଷ୍ଟେସନରେ, ଆହୁରି ବହୁତ ଗହଳି ଆସିବେ। ବର୍ତ୍ତମାନ ଏବେ ଲୋକମାନେ ବି ଆସୁଛନ୍ତି ଆଉ ଷ୍ଟାଫ୍ ବାଲେ ବି ଆସୁଛନ୍। ବର୍ତ୍ତମାନ ଯେଉଁ ଟ୍ରେନ୍ଟା ଦେଖାଯାଉଛି ଗାଇସ୍, ଏଇଟା ହେଉଛି ଆମର ଇନାଗୁରେସନ୍ ଟ୍ରେନ୍, ଯେନ୍ଟାକି ଆମର ବୌଦ୍ଧରୁ ସୋନପୁର ଭୁବନେଶ୍ୱର ଯିବା। ଦେଖିପାରୁଛ ଏଇଟା ବହୁତ ବଡ଼ ଲମ୍ବା ଟ୍ରେନ୍ ଅଛି, ପାଖାପାଖି 10ଟା ବଗି ଏହାର ଅଛି। ଆର୍ ସେପଟ ସେ ହେଉଛନ୍ତି ପୋଲିସ ମାନେ ବି ସୁରକ୍ଷାକର୍ମୀ, ଯେନ୍ଟାକି ଆମର 2 ନମ୍ବର ପ୍ଲାଟଫର୍ମରେ ବସିଛନ୍ତି ସମସ୍ତେ। ଆର୍ ସେପଟେ ବି ଦେଖ। ଏବେ ଗାଇସ୍ ଆମର ସେପଟେ ଭୋଜି ଭାତ ହେଉଛି, ସବୁ ଦେଖିବା ଚାଲ। ଏପଟେ ଦେଖ ଗାଇସ୍, ଖାଇବା ପିଇବାର ବ୍ୟବସ୍ଥା ବହୁତ ବଢ଼ିଆ ରହିଛି। ଏପଟେ ଦେଖ, ଏପଟେ ବହୁତ ଲୋକଙ୍କର ଖାଇବା ପିଇବାର ବ୍ୟବସ୍ଥା କରିଦେଇଛନ୍ ଆମର ରେଲୱେ କମିଟି ବାଲେ। ବହୁତ ବଢ଼ିଆ ସୁବିଧା ଅଛି। ଦେଖ ବାପରେ, ବହୁତ ଗହଳି ଏବେ। ଆମର ଏମଏଲଏ ଆସିଛନ୍, ଆମର ବୌଦ୍ଧର ଏମଏଲଏ। ଦେଖିପାରୁଛ ଗହଳି। ବାହ। ବର୍ତ୍ତମାନ ଆମେ ପଶିଗଲୁ ଏବେ ଟ୍ରେନରେ, ଏବେ ଟ୍ରାଭେଲ କରୁ ବୌଦ୍ଧରୁ ବଲାଙ୍ଗୀର। ଚାଲ।
ଫାଇନାଲି ଆମେ ଟ୍ରେନରେ ବସିଗଲୁ ଆର୍ ଏବେ ଆମେ ଯିମୁ ବୌଦ୍ଧରୁ ବଲାଙ୍ଗୀର ଟ୍ରାଭେଲ, ଯେନ୍ଟାକି ୱିଦାଉଟ୍ ଟିକେଟ୍, ସମସ୍ତଙ୍କ ଲାଗି ଫ୍ରି ଗାଇସ୍। ଦେଖିପାରୁଥିବ ଏବେ ପ୍ଲାଟଫର୍ମରେ ଲୋକମାନେ ଅଛନ୍।
ହାଏ ସାଙ୍ଗମାନେ।
ଆର୍ ଆମେ ଏନେ ଅଛୁ ଏବେ ବୌଦ୍ଧ ଆମର ରେଲୱେ ଷ୍ଟେସନ ଟ୍ରେନ୍ ଭିତରେ। ସୋ ଗାଇସ୍, ଏବେ ଡ୍ରିମା ଟ୍ରେନ୍, ତ ଚାଲ ଗାଇସ୍ ଯିମା। ଏପଟେ ଦେଖ, ଆମର 2 ନମ୍ବର ପ୍ଲାଟଫର୍ମରେ କେତେ ଲୋକ ଏବେ ଜଗିକି ବଇଛନ୍ ଦେଖ। ମୁଇଁ ବ୍ୟାକ୍ କ୍ୟାମେରା ଅନ୍ କରି ସମସ୍ତଙ୍କୁ ଦେଖାଉଛି। ଗାଇସ୍ ଦେଖ, ମାଇ ଗଡ୍, କେତେ ଲୋକ ଦେଖ ରେ ବାପରେ, 500ରୁ 700 ତ 700 ଲୋକ ହେବେ। ପୁରା 1 ନମ୍ବର ପ୍ଲାଟଫର୍ମ ଲାଷ୍ଟ ତକ ବଇଛନ୍। ଆର୍ ଇ ସାଇଡ଼୍ରେ ବି ତ ସେ ଆସିନାହିଁ, କିନ୍ତୁ ଆଗ ଆଡ଼େ ବସନ୍ ସମସ୍ତେ। ଦେଖ, ଆଉ ଟ୍ରେନ୍କୁ ଦେଖବାର୍ ଲାଗି ଆଇଛନ୍। ବହୁତ ଗୋଟେ ମଜାର ଦିନ ଏଇଟା, ଖୁସିର ଦିନ ଗାଇସ୍। ଏମିତି ଟ୍ରେନ୍ ଚାଲିଥାଉ, ଏମିତି ଲୋକମାନେ ହସ ଖୁସିରେ ଯାଉଥାଉ, ସମସ୍ତେ ଟ୍ରାଭେଲ୍ କରୁଥାଉ ଗାଇସ୍। ଏବେ ଟ୍ରେନ୍ ଚାଲେ, ଏମିତି ରିଆକ୍ସନ୍ ଦେଖମା ଚାଲ। ବର୍ତ୍ତମାନ ଦେଖ, ଏପଟେ ଆମର ଲୋକମାନେ କେତେ ଲୋକ ଦେଖୁଛନ୍ତି ଯେ ଭାରି ଏକ୍ସାଇଟେଡ୍ ଗାଇସ୍, ବହୁତ ଖୁସିରେ ଅଛନ୍ତି ସମସ୍ତେ। ଏବେ ସମସ୍ତଙ୍କୁ ଦେଖାଉଛି ଗାଇସ୍। ଦେଖ ଏପଟେ। ଆମର ଗାଁର ଲୋକମାନେ ଏପଟେ ସମସ୍ତେ। ଆର୍ ଦେଖ କେତେ ଲୋକ ଯେ। ଦେଖ ଗାଇସ୍, କେତେ ଲୋକ ଦେଖବାର୍ ଲାଗି ଆମର ବୌଦ୍ଧ ରେଲୱେ ଷ୍ଟେସନ ଫାର୍ଷ୍ଟ ଟ୍ରେନ୍ କେ। ହ୍ୟାଲୋ ଦେଖ, ସବୁ ହାଏ କର ଗାଇସ୍। ସମସ୍ତେ ହାଏ କର। ଦେଖ ଗାଇସ୍, କେତେ ଏପଟେ ଏଇଟା ଦେଖ। ବର୍ତ୍ତମାନ ଏ ପ୍ଲାଟଫର୍ମରେ ଦେଖିପାରୁଥିବେ ସମସ୍ତେ। ଦେଖ ସେ ଆର
ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଅନୁରୋଧ କରିବି, ଏଇଭଳି କିଛି ବିଶେଷ ମହିଳାମାନେ ମଞ୍ଚରେ ଉପସ୍ଥିତ ହେବେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସମ୍ମାନ ଗ୍ରହଣ କରିବେ।
ତାକି
माननीय प्रधानमंत्री जी तथा अन्य अतिथियों से विनम्र अनुरोध है, अभी हम मंच पर बुलाएंगे।
ଦେଖ, ଆର୍ ଏପଟେ ବି ଦେଖ, ବହୁତ ଲୋକ। ତ ଗାଇସ୍, ଆମର ସବୁ କେତେ ସବସ୍କ୍ରାଇବର ମାନେ ଦେଖ, ଆମର ଏ ବୌଦ୍ଧ ରେଲୱେ ଷ୍ଟେସନ ପୁରା। କେତେ ଲୋକ, କେତେ ଖୁସି ଏକ୍ସାଇଟେଡ୍ ଅଛନ୍ ଗାଇସ୍। ହାଏ ହାଏ, ଭାରି ଖୁସି ଗାଇସ୍। ହାଏ ମାଇ ଗଡ୍, ଦେଖ ଏପଟେ ଦେଖ ଆମର। ସେପଟେ ଦେଖ ଆମର ଜୟ। ଦେଖ ବାପରେ, ଯାଉଛେ ପୁରା ଟ୍ରେନ୍ ଚାଲମା, ବାଏ ବାଏ ସବୁ। Without by God excited. ଦେଖମା, ମୁଇଁ ଯେହେତୁ ଟ୍ରେନ୍ ଭିତରେ ଅଛି, ସେ ସାଇଡ଼୍ରେ ବି ଦେଖମା ଆର୍ ଏ ସାଇଡ଼୍ରେ ବି ଦେଖମା। ସେ ସାଇଡ଼୍ ତମେ ଦେଖି ସାରିଲା ପ୍ଲାଟଫର୍ମରେ, ବର୍ତ୍ତମାନ ଏପଟେ ଦେଖ। ଆରେ ହଁ, ଫାଷ୍ଟ ଟ୍ରାଭେଲ୍ ୱିଥ୍ ମି ଗାଇସ୍। ବୌଦ୍ଧରୁ ଆମର ସମସ୍ତଙ୍କୁ ଏଇଟା ହାଇ ବାଇ କରି କରି ବିଦାୟ ନେଉଛୁ ଆମେ ସମସ୍ତେ ଗାଇସ୍। ଆରେ ଏପଟେ ଗାଇସ୍, ଏପଟେ ଆମେ ଗୋଟେ ନମା ସମସ୍ତଙ୍କୁ ଏପଟେ ବିଦାୟ ଦେଉଛୁ ଆମେ ବହୁତ ବଢ଼ିରେ। ଆଉ ଲୋକମାନେ ସମସ୍ତେ 1 ନମ୍ବର ପ୍ଲାଟଫର୍ମ ଆଉ 2 ନମ୍ବର ପ୍ଲାଟଫର୍ମରେ ଭରପୁର ଲୋକମାନେ। ତା ସହିତ ଆମର ଟ୍ରେନ୍ ଭିତରେ ଦେଖିପାରୁଥିବେ ଏବେ ତାଙ୍କର ଭାରତ ମାତା କି ଜୟ ଜୟ। ବର୍ତ୍ତମାନ ଏଇଟା ଦେଖ ଆମକା।
ଟାଟା ଭାଇମାନେ।
ସୋ ଏପଟେ ବି ଦେଖନ୍ତୁ ଗାଇସ୍, ପ୍ରଥମ ଟ୍ରେନ୍ ବୌଦ୍ଧ ରେଲୱେ ଫାର୍ଷ୍ଟ ଟାଇମ୍ ଗଡୁଛି ଏବେ ଆମର। ବର୍ତ୍ତମାନ ଲଙ୍ଗ ହର୍ନ ଦେଇଦେଲା ଏବେକା ସିଧା ବୌଦ୍ଧ ରେଲୱେ ଷ୍ଟେସନରୁ ବ୍ଲୁ ପ୍ଲେନ୍ରୁ ସେଟା ମେନ୍ ଲାଇନ୍କୁ ଏବେ ବର୍ତ୍ତମାନ ଯିବ। ଆର୍ ଲୋକମାନେ ଦେଖ କେତେ ଗହଳି ଯେ, ଦେଖ ଫୁଲ, ବାପରେ, 500 700 ଲୋକ ପୁରା ଏ ସାଇଡ଼୍ରେ।
बोलो भारत माता की बोलो भारत माता की जय।
ଜୟ।
वंदे वंदे।
ମାତରମ୍। ମାତରମ୍।
ନିଅ।
ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଆର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମୋର ଚ୍ୟାନେଲ୍ ପାଇବା ଲାଗି ହେଲେ ସଞ୍ଜୁ ବ୍ଲଗର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍, କାହିଁକି ତାରପରେ ଆହୁରି ଭିଡ଼ିଓ ଆସୁଛି ଆମ ଟ୍ରାଭେଲର, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବା। So guys, thanks for watching. ପୁଣି ଆଉ ନୂଆ ଭିଡ଼ିଓ ଦେଖାବା। Bye bye guys.